ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ଶୁଭାରମ୍ଭ କରିଲେ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ। ଏହା ସହିତ ବ୍ରହ୍ମପୁର ବଡ଼ ମେଡିକାଲ ବୁଲି ଦେଖିଛନ୍ତି ମନ୍ତ୍ରୀ। ସ୍ୱାସ୍ଥ୍ୟସେବା କେମିତି ଚାଲିଛି ପରଖିଛନ୍ତି। ବର୍ନ ୟୁନିଟ୍ ଏଠାରେ ଖୋଲିବା ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଆରୋଗ୍ୟ କେନ୍ଦ୍ର ସ୍ଥାପନ କରାଯିବା ସହ ଯୋଗ ପ୍ରଶିକ୍ଷକ ନିଯୁକ୍ତି ପାଇବେ ବୋଲି କହିଛନ୍ତି ମୁକେଶ। ଡାକ୍ତର ଅନୁପସ୍ଥିତ ରହିଲେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ, ନ ସୁଧୁରିଲେ ବହିଷ୍କାର କରାଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ଡାକ୍ତର ଦିବସ ଅବସରରେ ସମସ୍ତ ଡାକ୍ତରଙ୍କୁ ଶୁଭେଚ୍ଛା ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସୋମବାର ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସିଥିଲେ ମନ୍ତ୍ରୀ। ବ୍ରହ୍ମପୁର ଟାଉନ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନକୁ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ। ଅଭିଯାନରେ ରୋଗର ମାଗଣା ଚିକିତ୍ସା ହେବ। ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଏକ ସଚେତନତା ରଥ ମଧ୍ୟ ବୁଲିବ। 2 ମାସ ଧରି ଚାଲୁ ରହିବ ଏହି ଅଭିଯାନ। ଆବଶ୍ୟକ ସମୟରେ ଘଟଣାସ୍ଥଳରେ ହିଁ ଟିକା ସହ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଯେଉଁ କର୍ମଚାରୀ ଅଧିକ ଭଲ କାମ କରିବେ, ସେ କର୍ମଚାରୀଙ୍କୁ ଅଧିକ ପାରିଶ୍ରମିକ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ମୁକେଶ।
କ୍ୟାଜୁଆଲିଟିରେ ଯେତେବେଳେ ଗୋଟେ ପେସେଣ୍ଟ ପହଞ୍ଚୁଛି, ତାକୁ ଆମେ ଉତ୍ତମ ଚିକିତ୍ସା ଦେବାଟା ଓ ଉତ୍ତମ ବ୍ୟବହାର କରିବା, ଏହା ଡକ୍ଟରମାନଙ୍କର ପ୍ରାଥମିକତା ହେବା ଦରକାର। ଯେଉଁଥିରେ କି ଜଣେ ଡକ୍ଟର ଯେତେବେଳେ ଆରୋଗ୍ୟ ହେଇକିରି ଘରକୁ ଫେରିବ, ତା ମନରେ ନିଶ୍ଚିତ ଭାବରେ ଗୋଟେ ଭାବନା ସୃଷ୍ଟି ହେବ ଯେ ମୁଁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି MKCG medical ବ୍ରହ୍ମପୁର ଯାଇଥିଲି।
ଚାଲିଛି ଗଞ୍ଜାମ ଜିଲ୍ଲା ନୁହେଁ, ଏଇଟା ସାରା ଓଡ଼ିଶାର ସମସ୍ୟା ରହିଛି ଏବଂ ସେହି ସମସ୍ୟାକୁ ଧୀରେ ଧୀରେ ଆମ ସରକାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଦେଖିବେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ବାତାବରଣ ହେବ, ସ୍ୱାସ୍ଥ୍ୟ ସେବା ଆପଣମାନେ ପାଇବେ।
ବ୍ରହ୍ମପୁର ବଡ଼ ମେଡିକାଲ ଗସ୍ତ କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲର ଫେସ୍ ହେଉଛି କ୍ୟାଜୁଆଲିଟି, ତେଣୁ ଏଠାରେ ଡାକ୍ତରମାନେ ଗୁରୁତ୍ୱ ଦେଇ ରୋଗୀ ସେବା କରିବା ଜରୁରୀ। ରୋଗୀଙ୍କୁ ଉଚିତ ବ୍ୟବହାର କରିଲେ ଅଧା ରୋଗ ଭଲ ହୋଇଯିବ। ଏନେଇ ସମସ୍ତ ଡାକ୍ତର ଏବେଠୁ ସଂକଳ୍ପ ନେବା ଉଚିତ। ପରେ ବ୍ରହ୍ମପୁର ବଡ଼ ମେଡିକାଲ ସୁପର ସ୍ପେଶାଲିଷ୍ଟ ବ୍ଲକ କ୍ୟାଜୁଆଲିଟିରେ ପହଞ୍ଚି ସ୍ଥିତି ପରଖିଥିଲେ। କେମିତି ଚାଲିଛି ରୋଗୀ ସେବା, ତାର ଗ୍ରାଉଣ୍ଡ ରିଆଲିଟିକୁ ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ପରେ ଟେଲିମେଡିସିନ ସେଣ୍ଟରରେ ପହଞ୍ଚି ଡିନ୍, ଡାକ୍ତର, କର୍ମଚାରୀଙ୍କ ସହ କରିଥିଲେ ସମୀକ୍ଷା। ପ୍ରତି ପଞ୍ଚାୟତରେ ଆରୋଗ୍ୟ କେନ୍ଦ୍ର ସ୍ଥାପନ କରି ଯୋଗ ଟ୍ରେନର ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ଡିଏମ୍ଏଲ୍ଟି ଛାତ୍ର ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ବ୍ରହ୍ମପୁର ମେଡିକାଲ କଲେଜରେ ଆମର ଗୋଟେ ଆସିଥିଲୁ ଏବଂ ଆଜି ଡକ୍ଟର ଡେରେ ପୁଣି ଥରେ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ହସ୍ପିଟାଲ କ୍ୟାମ୍ପସଟା ପୁରା ପେସେଣ୍ଟଙ୍କ ସହିତ ବି ଇଣ୍ଟ୍ରାକ୍ସନ୍ ହେଲା, ଡକ୍ଟର୍ସମାନଙ୍କ ସହିତ ବି ଇଣ୍ଟ୍ରାକ୍ସନ୍ ହେଲା ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପେସେଣ୍ଟ କେୟାର କେମିତି ନେବେ, ଆଇସିୟୁର ଇସ୍ୟୁଜ୍ ରହିଛି, ତାର ସବୁ ଆମେ ନୋଟ୍ କରିଛୁ, ଶୁଣିକି ଯାଇଛୁ। ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଆମେ ଅନରେବୁଲ୍ ସିଏମ୍କୁ କଥା ହେବୁ ଏବଂ କରିକିରି ବ୍ରହ୍ମପୁର ମେଡ଼ିକାଲ କଲେଜ ଯେମିତି ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ପାରିବ, ରୋଗୀ ସେବା ଠିକ୍ ହେବ, ତା ଉପରେ ଆମେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପିଏମ୍ଏସ୍ଏସ୍ ବିଲ୍ଡିଂ ଦେଖିଥିଲୁ ଆଉ କାଜୁଆଲିଟି ଦେଖିଥିଲେ। ସେ ଆମର ଯେଉଁ ସବୁ ଅସୁବିଧା ଥିଲା ଆମେ ତାଙ୍କୁ ଜଣେଇଥିଲୁ ତାଙ୍କ କାଉନସିଲ୍ ମିଟିଂରେ, ଆଉ ଅତି ଶୀଘ୍ର ସେ ସେଗୁଡ଼ାକ ସେ ସମାଧାନ କରିବେ ବୋଲି କଥା ଦେଇଛନ୍ତି। 9 ଷ୍ଟୋରେଡ୍ ବିଲ୍ଡିଂ ଯେଉଁଟା କରାହେଉଛି, ସେଥିରେ 250 ବେଡ୍ସ ଏକ୍ସଟ୍ରା କରାହେଉଛି। ସେଇ ବେଡ୍ ବିଷୟରେ ଆମେ ତାଙ୍କୁ ଜଣେଇ ଦେଇଥିଲୁ। ତେଣୁ ସେ କହୁଛନ୍ତି ସେଇଟାକୁ ସେ ଆଉ ଟିକେ ତ୍ୱରାନ୍ୱିତ କରିଦେବେ, ଆକ୍ସିଲରେଟ୍ କରିଦେବେ ପ୍ରୋସେସଟାକୁ।
ଛୁଟି ଦିନମାନଙ୍କରେ ଅଲ୍ଟ୍ରାସାଉଣ୍ଡ ଘଣ୍ଟାରେ ବନ୍ଦ କରାଯାଉଛି, ସେଇଟା 5ଟା ପର୍ଯ୍ୟନ୍ତ କରାଯାଉ। ଆଉ ଅନ୍ୟ ଦିନରେ 24 ଘଣ୍ଟା ଅଲ୍ଟ୍ରାସାଉଣ୍ଡ କରାଯାଉ। ତ ସନ୍ଧ୍ୟା ସୁଦ୍ଧା ବନ୍ଦ କରିଦେଉଛନ୍ତି। ଡକ୍ଟରମାନେ ମେଡ଼ିକାଲ ଆସିବା ପୂର୍ବରୁ 10ଟା ପରେ ଆସୁଛନ୍ତି, କିନ୍ତୁ ଯିବାକୁ 12ଟା 50 ହେଇଥିବ, କିନ୍ତୁ ଘରକୁ ଯିବା ପାଇଁ ଚିନ୍ତାଧାରା କରୁଛନ୍ତି, ପ୍ରାଇଭେଟ୍ କ୍ଲିନିକ୍ ଯିବା ପାଇଁ ଯାଉଛନ୍ତି। ଏଠି MRI MKCG medical ଦ୍ୱାରା କରାଯାଉଥିବା MRI କି ନିଦାନ ବାଲା ସେମାନେ ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ଜଲ୍ଦିବାଜି କରିଦେଉଛନ୍ତି, ଯୋଜନା କରୁଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତତ୍ପରତା ଦେଖିବାକୁ ମିଳିଥିଲା। ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଅନେକ ପରାମର୍ଶ ଦେଇଥିଲେ ମନ୍ତ୍ରୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।